ଚଳଚ୍ଚିତ୍ର ଟି'ର ଟିଜର ରିଲିଜ୍ ହେବା ପରେ ଭୁବନେଶ୍ୱର ସ୍ଥିତ ସିନେପୋଲିସଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମାଧ୍ୟମରେ ଟ୍ରେଲର ରିଲିଜ୍ ହୋଇଛି। ଏହି ଟ୍ରେଲର ରିଲିଜ୍ ଅବସରରେ ଓଲିଉଡର ସିନେ ଇଣ୍ଡଷ୍ଟ୍ରିର ବହୁ ଖ୍ୟାତିନାମା ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ତଥା ଅନେକ ସିନେ ସମୀକ୍ଷକ ଯୋଗ ଦେଇଥିଲେ। ଟ୍ରେଲର ଦେଖି ଯେଉଁମାନେ ଚଳଚ୍ଚିତ୍ର ସମ୍ପର୍କରେ ସୁନିଶ୍ଚିତ ମତାମତ ଦେଇଥିଲେ, ସେମାନଙ୍କୁ ମଧ୍ୟ ଟ୍ରେଲର ଦେଖିବା ପାଇଁ ଆମନ୍ତ୍ରଣ କରାଯାଇଥିଲା। ଟ୍ରାନ୍ସଜେଣ୍ଡରଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଟିକୁ ୟୁଏ ସାର୍ଟିଫିକେଟ୍ ମିଳିବା ପରେ ପ୍ରଯୋଜନା ସଂସ୍ଥା ତଥା ଦର୍ଶକଙ୍କ ମନ ଆନନ୍ଦିତ ହୋଇଥିଲା। ସୂଚନାଯୋଗ୍ୟ, ପାନୋରାମା ମ୍ୟୁଜିକ୍ ଏବଂ ଷ୍ଟୁଡିଓ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଟି ସହିତ ମିଳିତ ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁଥିରେ କି ଟିଜର, ଟ୍ରେଲର ଏବଂ ଫିଲ୍ମ ଗୀତଗୁଡ଼ିକ ଦେଖିବାକୁ ପାଇବେ। ଟ୍ରେଲର ଲୋକାର୍ପଣ ଉତ୍ସବରେ କିନ୍ନର ମେଘନା ସାହୁ, କିନ୍ନର ସମୀକ୍ଷା, ଅଭିନେତା ଦେବାଶିଷ ସାହୁ, ରଣବୀର କଲାସି, ସହ ପ୍ରଯୋଜକ ମନବୀର ସିଂ କଲାସି, ସହ ପ୍ରଯୋଜକ ହିମାଦ୍ରୀ ତନୟା ଦାସ, ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପରିଡ଼ା, ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga news.